To my YouTube channel. Please like, subscribe and press the bell icon.
Hi, hello, ନମସ୍କାର, welcome to my YouTube channel. ଏବେ ସକାଳ 6ଟା ବାଜିଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ସକାଳୁ ଆମର ବରା ହେବ ଆଉ ଆଳୁ ମଟର ତରକାରୀ। ଚାଲନ୍ତୁ ଦେଖିବା କେମିତି ଆଜି ଆମର ହେଉଛି ବରା। ଏବେ ମୁଁ ବିରି ବାଟି ନେଇଛି, ତା ଦେହରେ କିଛି କଞ୍ଚା ଲଙ୍କା, ଜିରା, ଟିକେ ଖାଇବା ସୋଡ଼ା, ଟିକେ ସୁଜି ଆଉ ପିଆଜ। ଆକୁ ଗୋଳେଇ ଦେବା, ତାପରେ ବରା ଛାଣିବା। ଏଠି ମୁଁ ଏବେ ବରାର ବ୍ୟାଟରଟା ରେଡ଼ି କରିଦେଇଛି। ଏଠି ତେଲ ବି ଗରମ କରିଦେଇଛି। ଏବେ ଆମେ ବରା ଛାଣିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ବରା ପକାଇ ଦେଇଛି। ବରା ବଢ଼ିଆ ସେ ହେଇଗଲାଣି। ବରା ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋର ବରା ପୁରା ରେଡ଼ି ହେଇଗଲାଣି। ସକାଳ କାମ ସରିଗଲା, ମୁଁ ଉପରକୁ ପଳେଇ ଆସିଥିଲି। ମୋର କିଛି କାମ ଥିଲା ଉପରେ। ଉପର କାମ ସବୁ ସାରିଦେଲି। ଏବେ ପୁଣି ଥରେ ଆମେ ତଳକୁ ଯିବା। ତଳକୁ ଯାଇକି ମଟନ୍ ଆଜି ହେବ। ଆଜି ଶୁକ୍ରବାର, ମଟନ୍ କରି ହେବ ଚୁଲିରେ। ଆଉ ଏଇଟା ବହୁତ ବଢ଼ିଆ ହେଲା। ମାନେ ମଟନ୍ ତ ଅଫକୋର୍ସ ଆପଣ ସମସ୍ତଙ୍କୁ ପସନ୍ଦ ଥିବ ନିଶ୍ଚିନ୍ତ। ଆପଣ କେଉଁଥିରେ କରନ୍ତି ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇବେ, ନିଶ୍ଚିନ୍ତ କହିବେ କେମିତି ଆପଣ ମଟନ୍ କରନ୍ତି। ଆକ୍ଚୁଆଲି ଏଇଟା ନର୍ମାଲି ଗାଁରେ ଚୁଲିରେ ହୁଏ, ଚୁଲିରେ ହିଁ ହେବ ମଟନ୍। ଆପଣମାନଙ୍କୁ ମୁଁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ଆପଣମାନେ ଚାଲନ୍ତୁ, ଆମେ ଯିବା ଏବେ ତଳକୁ, ବହୁତ କାମ ରହିଗଲାଣି। ଆଉ ରେଡ଼ି କରିବା, ଷ୍ଟାର୍ଟ କରିବା ମଟନ୍ କରି, ସ୍ପେଶାଲ ମଟନ୍ କରି। Thank you. ଦେଖନ୍ତୁ, ମୁଁ ପ୍ରେସର କୁକର୍ ଆଉ କଢ଼େଇରେ ମାଟି ବୋଳୁଛି। ଆପଣ ଭାବୁଥିବେ କି କ'ଣ ମାଟି ବୋଳିଲାଣି। ଆକ୍ଚୁଆଲି ଚୁଲିରେ ରୋଷେଇ କଲେ କଢ଼େଇ, ପ୍ରେସର କୁକର୍ କଳା ହେଇଯାଏ ନା, ତ ମାଜିବା ପାଇଁ କଷ୍ଟ ହୁଏ, ଛାଡ଼େନି ଭଲସେ। ତ ସେଥିପାଇଁ ମାଟି ଆଉ ସର୍ଫକୁ ମୁଁ ଗୋଳେଇକି ତା ଚାରିକତ ଦେଇ ତାକୁ ଶୁଖେଇଦେବି, ଯାହାଫଳରେ ଜଲ୍ଦି ମାଜିଲେ ଜଲ୍ଦି ଜଲ୍ଦି ଛାଡ଼ିଯିବ, ବେଶୀ କଷ୍ଟ ହେବନି, ବଢ଼ିଆ ସେ ଛାଡ଼ିଯିବ ଆଉ ସଫା ଭଲ ଦେଖାଯିବ, ପୁରା କ୍ଲିନ୍ ହେଇଯିବ। କଳା ଯେଉଁଟା ସେଇଟା ମାଟିରେ ହେଇଯାଏ, ତ ସେଥିପାଇଁ କ୍ଲିନ୍ ହେଇଯିବ। ଏବେ ମୁଁ ମଟନ୍ ପାଇଁ ଷ୍ଟାର୍ଟ କରିଦେଲି ରୋଷେଇ। ଏବେ ମଟନ୍ ପାଇଁ ପ୍ରଥମେ ମୁଁ ଆଳୁ ଭାଜିଦେବି, ଆଳୁ ଭାଜିକି ରଖିଦେବି। ଦେନ୍ ଆମେ ଚୁଲି ପାଖକୁ ଯିବା, ଚୁଲିରେ ଷ୍ଟାର୍ଟ କରିବା ରୋଷେଇ। ମୁଁ ଏଠି ମୋ ମସଲା ପାଇଁ ପିଆଜ ଆଉ ଅଦା, ରସୁଣ, ମରିଚ, ଖଣ୍ଡ ଡାଲଚିନି, ଶୁଖିଲା ଲଙ୍କା ଆଉ କିଛି ଜିରା, ଆକୁ ନେଇକି ମସଲା ରେଡ଼ି କରିଦେଇଛି।
ଏବେ ଆମର ମଟନ୍ ଆସିଗଲା। ବୋଉ ତାକୁ ଧୋଇକି ନେଇ ଆସିଲେ। ତା ଦେହରେ ଏବେ ଲୁଣ ହଳଦୀ ପକେଇ ଗୋଳେଇକି ଏଇ ପ୍ରେସର କୁକରରେ ତାକୁ ସିଝେଇ ଦେବା ଚୁଲିରେ। ବୋଉ ଦେଖିଲେ, ଏତିକି ଲୁଣ, ଏତିକି ଟିକେ ହଳଦୀ ପଡ଼ିବ।
ଦେଖାଉଥାଏ ରୋଷେଇରେ ମୁଁ ଦେଖିକି।
ହଳଦୀ ଲୁଣ ପକେଇ ଭଲ କି ତାକୁ ଗୋଳେଇ ଦେବେ। ତାପରେ ପ୍ରେସର କୁକରରେ ରଖିକି ତାକୁ ସିଝେଇ ଦେବା।
ଭଲ ମାଂସ ଅଛି।
ଭଲ। ପ୍ରେସର କୁକରରେ ରଖିଦେଇଛୁ ମଟନ୍। ଏବେ ଆମେ ବଢ଼ିଆ ଚୁଲିରେ ବସେଇଦେବା। ଟିକେ ଟିକେ ପକା। କଢ଼େଇରେ ତେଲ ନେଇଯାଇଛି, ତାପରେ ତେଜପତ୍ର, ତାପରେ କିଛି ଚିନି ପଡ଼ିଛି, ତାପରେ ଶୁଖିଲା ଲଙ୍କା, ତାପରେ ଫୁଟଣ ପକେଇବା। ଫୁଟଣ ଦେଖି କ୍ୟାମେରା। ଏବେ କିଛି ଫୁଟଣ ନେଇଯିବା।
ଫୁଟଣ ଫୁଟିଗଲା ପରେ ପିଆଜ କଟା ହେଇକି ଅଛି, ପିଆଜ ପକେଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମସଲା ପକେଇଦେବା। ଅଦା, ରସୁଣ, ପିଆଜ ସବୁ ମିଶିକି ବଟା ହେଇଥିଲା, ସେଇଟା ଏବେ ପକେଇଦେଲି। ତା ଦେହରେ ହଳଦୀ ବି ପଡ଼ିଯାଇଛି। ଏବେ ଟିକେ ମସଲା ପଡ଼ିଲା, ମିଟ୍ ମସଲା ପକେଇ ଦେଇଛନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ଅଲରେଡ଼ି ମଟନରେ ପଡ଼ିଥିଲା, ଏବେ ଖାଲି ମସଲା ପାଇଁ ଟିକେ। ଏବେ ମସଲା ହେବା ପର୍ଯ୍ୟନ୍ତ ଆକୁ କଷିବା। ମସଲା ପୁରା ହେଇଗଲା, ଦେଖିପାରୁଥିବେ ବଢ଼ିଆ ସେ। ଏବେ ସେ ଯେଉଁ ପ୍ରେସର କୁକରରେ ସିଝେଇଥିଲେ ମଟନ, ତାକୁ ତା ଦେହରେ ପକେଇଦେବା। ସିଝି ଯାଇଛି ବଢ଼ିଆ ସେ ନା, ଆଉ କଷିଦେଲେ ହେଇଗଲା। ଆମର ଏଠି କିନ୍ତୁ ଏବେ ଆ ଦେହରେ ଆଳୁ ପକେଇଦେବା। ଆଳୁ ପକେଇଦେବା। ଆଳୁଟାକୁ ବି ସେ ମଟନରେ ପୁରା କଷିଦେବା ବଢ଼ିଆ ସେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆପଣଙ୍କୁ କ୍ୟାମେରାରେ କେମିତି ଆସୁଥିବ, କିନ୍ତୁ ଆଖିରେ ପୁରା ବହୁତ ବଢ଼ିଆ କଲର୍ ଆସୁଛି, ଦେଖାଯାଉଛି। ଏବେ ଦେଖିବା, ଟିକେ କଷି ସାରିଲା ପରେ ତାପରେ ପାଣି ଦେବା। ଏବେ କଷାଟା ପୁରା ହେଇଗଲା, ଏବେ ପାଣି ଆଡ଼୍ କରିଦେବା ତା ଦେହରେ। ଏବେ ପାଣି ଦେଇଦେଲେ, ତାପରେ ତାକୁ ଘୋଡ଼େଇ ଦେବା। ସିଝିଗଲା ପରେ ତାପରେ ଖାଇବା। ଗରମ ଗରମ ମଟନ ରେଡ଼ି ହେଇଗଲା, ପୁରା ଗରମ ଗରମ ମଟନ ତରକାରୀ। ମଟନର ଝୋଳଟା ବି ପୁରା